ସୁରେଶ ଚନ୍ଦ୍ର ଛୁରିଆ, ଏ ଜାଗୃତି ଉଚ୍ଚ ବିଦ୍ୟାଳୟର ମୂଳଦୁଆ ପକାଇଥିବା ପରିଚାଳନା କମିଟିର ସମ୍ପାଦକ। ଏ ଅଞ୍ଚଳରେ ହାଇସ୍କୁଲ ଶିକ୍ଷାର ଅଭାବ ଥିଲା, ଛୁଆମାନେ ବାହାରକେ ଯାଉଥିଲେ ଆଉ ସେଥିର୍ଲାଗି ନାନା କିସମର ପ୍ରତିକୂଳ ପରିବେଶର ସମ୍ମୁଖୀନ ହେଉଥିଲେ। ସେଥିର୍ଲାଗି ଏ ଅଞ୍ଚଳରେ ଗୋଟେ ହାଇସ୍କୁଲ କରବାର୍ ଲାଗି ଏ ଗାଁର ଗ୍ରାମ୍ୟ ଉନ୍ନୟନ କମିଟିର କେତେ ଚିନ୍ତନଶୀଳ ବ୍ୟକ୍ତି ଇଠାନେ ମୋର ପଛାଡ଼େ ଯେନ୍ ମୁଇଁ ଏବେ ଆପଣମାନଙ୍କୁ ମୋର ବକ୍ତବ୍ୟ ଦେଉଛେଁ, ଇନ ଗୋଟେ ବାଲିଗଦା ଥିଲା, ସେନ ବସିକରି ଚିନ୍ତା କରୁଥିଲେ ଆଉ ତାର ମୂଳଦୁଆ ପଡ଼ିଥିଲା 7/5/1998ରେ। ସେଦିନ ଗୋଟେ ବିରାଟ ଜନସାଧାରଣ ସର୍ବସାଧାରଣ ସଭା ହେଇଥିଲା। ସେଇ ସଭାରେ ମୋତେ ସମ୍ପାଦକ ଦାୟିତ୍ୱ ଅର୍ପଣ କରିଥିଲେ। ସେଇ ଦିନରୁ 1998ରୁ ଆଜି 2025, ମାନେ ଆମର ପ୍ରସ୍ତାବିତ ସ୍ତରରେ 28 ବର୍ଷ ଆଉ ସରକାରୀ ସ୍ତରରେ ଆମେ 30/1/2000 8 କ୍ଲାସ୍ ଓପନିଂ ପାଇଲୁ। ସେ ଦିନଠୁ ହିସାବ କଲେ 25 ବର୍ଷ। ଆଜି ଗୋଟେ ଛୋଟିଆ ଯେନ୍ ମଞ୍ଜିଟା ପୋତା ହେଇଥିଲା 7/5/1998ରେ, ଆଜି ସେଟା ଗୋଟେ ଦ୍ରୁମରେ ପରିଣତ ହେଇଛେ। ସେଇ ଛୋଟ ଗଛକୁ ପାଣି ଦେଇ ଦେଇ ଆଜି ସେତେବେଳେ ପରିଚାଳନା କମିଟି ଏବଂ ସମୟାନୁକ୍ରମେ ପରିବର୍ତ୍ତିତ ପରିଚାଳନା କମିଟି, ଗାଁ ଉନ୍ନୟନ କମିଟି, ଏ ଗାଁର ବଦାନ୍ୟ ବ୍ୟକ୍ତି ଯେଉଁମାନେ କି ତାଙ୍କର ଶାରୀରିକ, ମାନସିକ, ଆର୍ଥିକ ସହଯୋଗରେ ଏହି ବିଦ୍ୟାଳୟକୁ ବଢ଼ିପାରିଛନ୍ତି, ସେ ସମସ୍ତଙ୍କୁ ମୁଁ ଆଜି ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଏଇଟା ହେଉଛି ଏଇ ଜାଗୃତି ଉଚ୍ଚ ବିଦ୍ୟାଳୟର ଇତିହାସ।
ଏବଂ ଶ୍ରୀଯୁକ୍ତ ଆମମାନଙ୍କୁ।